ବନ୍ଧୁଗଣ, ବେଲପତ୍ରର ମହିମା କହିବା ଆଗରୁ ଓଡ଼ିଆ ଭଜନ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଗୀତରୁ ପଦେ ଗାଇ ଶୁଣାଉଛି। ଯଦି ପତରେ ଶରଦା ତୁମର ବେଲପତ୍ର ମୁଁ ହେବି, ଯଦି ପତରେ ଶରଦା ତୁମର ବେଲପତ୍ର ମୁଁ ହେବି, ନୀତି ସକାଳରେ ମନ୍ଦିର ବେଢ଼ାରେ, ନୀତି ସକାଳରେ ମନ୍ଦିର ବେଢ଼ାରେ, ଡାଳରେ ଡାଳରେ କଳୁଥିବି, ତୁମ ସେବାରେ ଲାଗିବି ପ୍ରଭୁ ହେ, ବେଲପତ୍ର ମୁଁ ହେବି, ବେଲପତ୍ର ମୁଁ ହେବି। ଯଦି ପତରେ ଶରଦା ତୁମର ବେଲପତ୍ର ମୁଁ ହେବି, ତୁମ ସେବାରେ ଲାଗିବି ପ୍ରଭୁ ହେ, ବେଲପତ୍ର ମୁଁ ହେବି, ବେଲପତ୍ର ମୁଁ ହେବି। ନମସ୍କାର ଶ୍ରୋତା ବନ୍ଧୁଗଣ, ଆମର ଚ୍ୟାନେଲ ପୌରାଣିକ କଥାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଧ୍ୟାତ୍ମିକ ଭିତ୍ତିକ କାହାଣୀ ଯାହା ଭଗବାନ ଶିବଶଙ୍କରଙ୍କର ଅତି ପ୍ରିୟର ପତ୍ର ବେଲପତ୍ରର ମହିମା ସମ୍ପର୍କରେ ଆଧାରିତ। ପରିବେଷଣ ଚିନ୍ମୟୀ ପଟ୍ଟନାୟକ। ଶ୍ରୋତା ବନ୍ଧୁଗଣ, କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ବେଲପତ୍ର କାହିଁକି ଭଗବାନ ଶିବଶଙ୍କରଙ୍କର ଅତି ପ୍ରିୟ ଅଟେ? ତେବେ ତାହା ଜାଣିବା ପାଇଁ ଭିଡ଼ିଓଟିକୁ ମୋ ସହିତ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ପୌରାଣିକ କଥା ଜାଣିବା ପାଇଁ ଆମ ଚ୍ୟାନେଲ ପୌରାଣିକ କଥାକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବୃହଦ ଧର୍ମ ପୁରାଣରେ ବେଲପତ୍ରର ଜନ୍ମ କଥା ଏହି ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ଲକ୍ଷ୍ମୀୟାଃ ସ୍ତନାତ୍ ଉତ୍ପତ୍ୟಂ ମହାଦେବସ୍ୟ ଚ ପ୍ରିୟಂ ବିଲ୍ୱବୃକ୍ଷସ୍ୟ ଚ ପ୍ରୟଗଚ୍ଛାମି ବିଲ୍ୱପତ୍ରಂ ଶିବାର୍ପଣମ୍। ବୃହଦ ଧର୍ମ ପୁରାଣର ଏହି ଶ୍ଲୋକରେ ବର୍ଣ୍ଣନା କରାଯାଇଛି ଯେ ବେଲପତ୍ରର ଜନ୍ମ ଦେବୀ ଲକ୍ଷ୍ମୀଙ୍କ ଦ୍ୱାରା ନିଜ ସ୍ତନ କାଟି ଭଗବାନ ଶିବଙ୍କ ମଥାରେ ଚଢ଼ାଇବା ଦ୍ୱାରା ହୋଇଥିଲା। ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ନିଜର ସ୍ୱାମୀ ଭାବରେ ପାଇବା ପାଇଁ ଭଗବାନ ଶିବଶଙ୍କରଙ୍କୁ ଶୈଳ ପର୍ବତରେ 1 କୋଟି ସହ ବର୍ଷ ଧରି ନିଷ୍ଠାର ସହିତ କଠୋର ତପସ୍ୟା କରିବାରେ ଲାଗିଲେ। ଏହି ତପସ୍ୟାରେ ଦେବୀ ଲକ୍ଷ୍ମୀ ଭଗବାନ ଶିବଶଙ୍କରଙ୍କୁ ପ୍ରସନ୍ନ କରିବାକୁ ଯାଇ ଓମ୍ ନମଃ ଶିବାୟ ଏହି ପଞ୍ଚାକ୍ଷରୀ ମନ୍ତ୍ରର ଉଚ୍ଚାରଣ କରି 108 ପଦ୍ମଫୁଲ ଭଗବାନ ଶିବଶଙ୍କରଙ୍କ ଲିଙ୍ଗରେ ଚଢ଼ାଇ ପୂଜା କରୁଥିଲେ। ସେହି ସମୟରେ ଭଗବାନ ଶିବଶଙ୍କର ତାଙ୍କର ପରୀକ୍ଷା ନେବା ଉଦ୍ଦେଶ୍ୟରେ ଗୋଟିଏ ପଦ୍ମଫୁଲ ତାଙ୍କଠାରୁ ଚୋରାଇ ନେଇଥିଲେ। ଶ୍ରୋତା ବନ୍ଧୁଗଣ, ସ୍ତନକୁ ପଦ୍ମଫୁଲର ସହ ତୁଳନା କରାଯାଉଥିବାରୁ ଦେବୀ ଲକ୍ଷ୍ମୀ ଗୋଟିଏ ପଦ୍ମଫୁଲ କମ୍ ପଡ଼ିବା ଦେଖି ସଙ୍ଗେ ସଙ୍ଗେ ତାଙ୍କର ବାମ ପାଖର ସ୍ତନକୁ କାଟି ପଦ୍ମଫୁଲ ରୂପେ ଚଢ଼ାଇବାକୁ ଚାହିଁଲେ। ଏହା ଦେଖି ଭଗବାନ ଶିବଶଙ୍କର ସେଠାରେ ପ୍ରକଟ ହୋଇ ଦେବୀ ଲକ୍ଷ୍ମୀଙ୍କୁ ଏପରି କରିବାକୁ ମନା କଲେ ଓ କହିଲେ କି, ଦେବୀ ଲକ୍ଷ୍ମୀ, ତୁମେ ସମୁଦ୍ର ଦେବଙ୍କର ଝିଅ, ତେଣୁ ତୁମେ ଏପରି କରିବା ଉଚିତ ନୁହେଁ। ଏହାପରେ ଭଗବାନ ଶିବଶଙ୍କର ଲକ୍ଷ୍ମୀଙ୍କୁ କହିଲେ କି, ହେ ଦେବୀ ଲକ୍ଷ୍ମୀ, ତୁମେ ବ୍ୟସ୍ତ ହୁଅ ନାହିଁ, ଶୀଘ୍ର ହିଁ ତୁମର ମନୋକାମନା ପୂରଣ ହେବ ଆଉ ଭଗବାନ ବିଷ୍ଣୁ ତୁମକୁ ବିବାହ କରିବେ। ଏହାପରେ ଭଗବାନ ଶିବ ଦେବୀ ଲକ୍ଷ୍ମୀଙ୍କର ସେହି କଟା ସ୍ତନଟିକୁ ସେହି ଶୈଳ ପର୍ବତରେ ପୋତିଦେଲେ ଓ ସେହି ସ୍ଥାନରେ ଏକ ଗଛର ସୃଷ୍ଟି ହେଲା, ଯାହାର ତିନି ଶାଖା ବିଶିଷ୍ଟ ପତ୍ର ଥିଲା। ସେହି ଗଛର ନାମ ଭଗବାନ ଶିବଶଙ୍କର ବେଲ ଗଛ ରଖିଲେ ଓ ଦେବୀ ଲକ୍ଷ୍ମୀଙ୍କୁ କହିଲେ କି, ମୁଁ ତୁମର ନିଷ୍ଠାପର ଭକ୍ତି ଦେଖି ଖୁବ୍ ପ୍ରସନ୍ନ। ତୁମର ଏହି ସ୍ତନରୁ ଜନ୍ମ ଗଛଟିର ନାମ ବେଲ ହେବା ସହ ଏହି ଗଛର ତିନି ଶାଖା ବିଶିଷ୍ଟ ପତ୍ର ମୋର ଅତି ପ୍ରିୟର ପତ୍ର ହୋଇବ। ଏହି ବେଲଗଛର ପତ୍ର ତୁମର ମୋ ପ୍ରତି ଥିବା ପ୍ରଗାଢ଼ ଭକ୍ତିର ସ୍ୱରୂପ ହୋଇ ସବୁବେଳ ପାଇଁ ମୋ ମଥାରେ ଲାଗିବ। ଶ୍ରୋତା ବନ୍ଧୁଗଣ, ହରିପ୍ରିୟା ଦେବୀ ଲକ୍ଷ୍ମୀ ଭଗବାନ ଶିବଶଙ୍କରଙ୍କ କୃପାରୁ ଭଗବାନ ବିଷ୍ଣୁଙ୍କୁ ସ୍ୱାମୀ ରୂପେ ପାଇଥିବାରୁ ସେହି ଦିନଠାରୁ ବେଲଗଛ ରୂପେ ସବୁବେଳ ପାଇଁ ଭଗବାନ ଶିବଶଙ୍କରଙ୍କର ପୂଜାରେ ଲାଗିଲେ। ଦେବୀ ଲକ୍ଷ୍ମୀଙ୍କର ବେଲଗଛ ରୂପେ ଏହି ଭକ୍ତି ନିଷ୍ଠା କାରଣରୁ ଭଗବାନ ଶିବଶଙ୍କରଙ୍କର ବେଲଗଛ ଓ ତାର ଫଳ, ଫୁଲ ଆଦି ସବୁ ଅତି ପ୍ରିୟ ଅଟେ। ଶ୍ରୋତା ବନ୍ଧୁଗଣ, ବେଲପତ୍ର, ବେଲଫୁଲ ଓ ବେଲଗଛର କାଠରେ ଚନ୍ଦନରେ ଯେକୌଣସି ବି ବ୍ୟକ୍ତି ଅତି ନିଷ୍ଠାର ସହିତ ଭଗବାନ ଶିବଶଙ୍କରଙ୍କର ପୂଜା ଅର୍ଚ୍ଚନା କରିଥାଏ, ଭଗବାନ ଶଙ୍କର ତାଙ୍କ ଉପରେ ଶୀଘ୍ର ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସେହି ଭକ୍ତ ଭଗବାନଙ୍କର ଅତି ପ୍ରିୟର ଭକ୍ତ ହୋଇଥାଏ। ବେଲଗଛକୁ ଭଗବାନ ଶଙ୍କରଙ୍କ ସମାନ ମନାଯାଇ ବେଲଗଛର ପୂଜା କରାଯାଇଥାଏ। ଏହା କୁହାଯାଏ କି ବେଲପତ୍ର ତ୍ରିଦେବ ଭଗବାନ ବ୍ରହ୍ମା, ବିଷ୍ଣୁ ଓ ଶଙ୍କରଙ୍କର ସ୍ୱରୂପ ମଧ୍ୟ ଅଟେ। ବେଲପତ୍ର ଭଗବାନ ଶିବଶଙ୍କରଙ୍କର ଜଟା ସମାନ ଅଟେ। ବେଲପତ୍ରର ତିନି ପତ୍ର ଋକ୍, ସାମ, ଯଜୁର ଆଦି ବେଦ ଅଟେ। ବେଲପତ୍ରର ଶାଖା ମଧ୍ୟ ଶାସ୍ତ୍ରର ସ୍ୱରୂପ ଅଟେ। ବେଲଗଛକୁ ପୃଥିବୀର କଳ୍ପବୃକ୍ଷ ବୋଲି ମଧ୍ୟ କୁହାଯାଏ। ମୁକ୍ତା, ଚାନ୍ଦି, ସୁନା ଚଢ଼ାଇ କରାଯାଇଥିବା ପୂଜାଠାରୁ ବେଲପତ୍ର ଚଢ଼ାଇ କରାଯାଇଥିବା ପୂଜାକୁ ସର୍ବଶ୍ରେଷ୍ଠ ବୋଲି ମନାଯାଇଥାଏ। କୁହାଯାଏ କି କୌଣସି ଭକ୍ତ ବେଲପତ୍ର ଉପରେ ଭଗବାନ ଶିବଶଙ୍କରଙ୍କର ପଞ୍ଚାକ୍ଷରୀ ନାମକୁ ଚନ୍ଦନରେ ଲେଖି ଓମ୍ ନମଃ ଶିବାୟ ଲେଖି ଭକ୍ତିର ସହ ଭଗବାନ ଶଙ୍କରଙ୍କ ମଥାରେ ଚଢ଼ାଇ ପୂଜା କରିଥାଏ, ଭଗବାନ ଶଙ୍କର ତାଙ୍କୁ ଜଲ୍ଦି ବର ଦେଇଥାନ୍ତି। ଏପରି ଭାବେ ବେଲପତ୍ର ଭଗବାନ ଶିବଶଙ୍କରଙ୍କର ଅତି ପ୍ରିୟ ଅଟେ। କ୍ଷମା କରିବେ ଶ୍ରୋତା ବନ୍ଧୁଗଣ, ଅଳ୍ପ ଜ୍ଞାନରେ କିଛି ପରିବେଷଣ କରିବାର ପ୍ରୟାସ କରୁଛି। ଯଦି କିଛି ଭୁଲ ରହିଯାଏ ତେବେ କ୍ଷମା କରିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ଅଥବା ଆପଣମାନଙ୍କ ମନକୁ ଛୁଏଁ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବାକୁ ମୋର ଅନୁରୋଧ। ଆଉ ହଁ, ଏହିଭଳି ନୂଆ ନୂଆ ପୌରାଣିକ କଥା ଜାଣିବା ପାଇଁ ଆମ ଚ୍ୟାନେଲ ପୌରାଣିକ କଥାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।